Happy birthday China, happy birthday China, happy birthday. ନାଗେ ତ ସବୁବେଳେ ବାଡ଼ିଆ ଦାୟିତ୍ୱରେ ଥିବ, ବାଗେଇକି ଦବ ଆଜି, କିଛି ଭୁଲ କରିବନି, ମାପ ଯିବ, ରେଡ଼ି ରହିବ ଆଜି।
ମ୍ୟାପିଂ ହେଇଯିବ।
ସ୍ଲୋଲି ଧୀରେ ଧୀରେ ସେ କରିବ କାମ। Everyone, good afternoon. Time ହେଇଗଲାଣି 12ଟା, 12:30 ହେଇଗଲାଣି ବର୍ତ୍ତମାନ। ଆଜି ଗୋଟେ ରୁମ୍ରେ ସେଲିବ୍ରେସନ୍ ହେଉଛି ବହୁତ ଦିନ ପରେ, ଚାଇନାର ବର୍ଥଡେ ତ ସେଲିବ୍ରେସନ୍ ଚାଲିଛି। ରୁମ୍କୁ କିଏ କିଏ ଆସିଛନ୍ତି ଦେଖାଉଛି। ନାଗା, ଆଜି କ'ଣ ହବ?
କ'ଣ ଦେବି କହିଲି?
ଭେଜ୍ ପୁଲାଉକୁ ପୋଟଳ କୁର୍ମା।
ଭେଜ୍ ପୋଲାଉ ୱିଥ୍ ପୋଟଳ କୁର୍ମା, ରାତିରେ ବିରିୟାନୀ। ଆଜି ପୁରା ଅଲଗା ପ୍ରକାର ଖାଇବା ସବୁ ଆଜି ହବ, because China birthday. ଆଉ ଏପଟେ କାଜୁ ଫାଜୁ ସବୁ ଭଜା ହେଲାଣି, ଏପଟେ ପୋଲାଉଟା ବନାଯିବ, ଘିଅରେ ପୁରା ବନାଯିବ।
କ'ଣ ନବୁ?
ପିଆଜଟା ଆଣେ, ଲଙ୍କାଟା ଆଣେ, ଏ ଜିରା ଟିକେ ଦେ ଫାଷ୍ଟ।
ଜିରା ଅଛି ତା ଦେହରେ ଖୋଲ। ଅଲଗା ପ୍ରକାର ଆଜି।
କୋଉଠି ଦେବି?
କହୁନୁ।
ଆଉ ଦେବି। ତାପରେ ପିଆଜ ଲଙ୍କା ପକେଇଦେବି।
ରହିଥା, ରହିଥା, ଗୋଟେ ସେକେଣ୍ଡ ପଡ଼ିବ।
ଓ, ଘିଅ ବାସ୍ନାଟା ଯୋଉ ଆସୁଛି ପୁରା ମହକି ଦଉଛି ପୁରା। ଆଚ୍ଛା, ଏଠି ପଲାଉ ପାଇଁ ଫାଷ୍ଟ କ'ଣ ପଡ଼ିଲା ରେ?
ଏଇଟା ସୋୟାବିନଟା ଏକ୍ସଟ୍ରା ଭଜା ହେଉଛି, ଏଇଟା ପକା, ହଁ।
ସୋୟାବିନ୍। ଏଠି ରାଇସ୍ରେ ପଡ଼ିଲା ପିଆଜ ଫିଆଜ ପକେଇକି ପଡ଼ିଲାଣି ପଲାଉ ପୁରା। ଓ, ଆଜି ବ୍ଲଗ୍ଟା ଟିକେ ଲମ୍ବା ହବ। ଦିନର ରୋଷେଇ, ରାତିରେ ରୋଷେଇ, ପୁଣି ବର୍ଥଡେ, ସବୁ ଆଜି ପୁରା ଝିଙ୍କା ମାଙ୍କା।
ପୁଣି ବାଦେ।
କାଲି କ'ଣ ହେଇଛି ଜାଣିଛୁ ନା? ସେଇପଟ ଯୋଉଠି ତୁ କଡ଼େଇ ବସେଇନୁ, ସେଇଠି ଚିଙ୍ଗୁଡ଼ିଟା ପକେଇଥିଲି ହେଲା। ଚିଙ୍ଗୁଡ଼ିଟା ମାରିନେଟ୍ କରି ରଖିଦେଇଥିଲି ଅଧଘଣ୍ଟା ଭଳିଆ। କଡ଼େଇରେ ପକେଇଦେଲି, ପକେଇଲି, ଛିଟିକା ଗୋଟେ ମାଇଲା, ଡାଇରେକ୍ଟ ଆସି ମୋ ଗାଲରେ ପଇଲା ପୁରା। ମୁଁ ଅଦା ରସୁଣ
ପକେଇଦେବି।
ଏ ପଲାଉ ବନା।
ଏଇଟା ତ।
ହଁ।
ଭାଇ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ପଲାଉ ଏମିତି ବନା ହେଉଛି। This is pulao, Chinese pulao. ମାନେ ଆସୁଛି ଦେଖନ୍ତୁ, ପୁରା ବାଡ଼ିଆ ପୋଟଳ, ଲମ୍ବା ଲମ୍ବା ପୋଟଳ ପୁରା। ଓଡ଼ିଶାରେ ପୋଟଳ ରେଟ୍ କ'ଣ କେତେ ଅଛି? ବାଙ୍ଗଲୋରରେ କେତେ ନେଲା କିରେ ନାଗା ପୋଟଳ କିଲୋ?
ଦେଶୀ ପୋଟଳଟା ହେଉଛି 190। ଏଇଟା 160।
ଏଟା ଦେଶୀ ନୁହଁ, ବିଦେଶୀ ଏଟା ତାହେଲେ।
ଦେଶୀ ଭଲ ନଥିଲା।
ଏଟା ବାଡ଼ିଆ ନୁହଁ ତାହେଲେ। ଆଉ ଏଇଟା ପୋଲାଉ ପାଇଁ ସବୁ ରେଡ଼ି ହେଉଛି। ସେପଟେ ରାଇସ୍ ଏପଟେ ଅଛି, ଏପଟେ କାଜୁ ଫାଜୁ ସବୁ ଇଏ ହେଇଗଲାଣି। ପୋଲାଉ ଏଟା କେତେ ସମୟ ଭାଜିବ?
ଅଳ୍ପ ଟିକେ କଲର୍ ଚେଞ୍ଜ ହେଲା।
ହଁ।
ଟିକେ କଲର୍ ଚେଞ୍ଜ ହେଲା ଖାଲି ବାସ୍।
କଲର୍ ଚେଞ୍ଜ ହେଲେ ଓକେ। ଏଇ ପିଲାଟାର ବର୍ଥଡେ ଆଜି ଏବେ, ସେଥିପାଇଁ ଏତେ ସବୁ ଆଇଟମ୍ ଚାଲିଛି। ରାତିରେ ପୁଣି ବେଇ, ଆଉ ଗୋଟେ କଥା ଜାଣିଛୁ ନା? ଆମେ ତଳକୁ ଯାଇଥିଲୁ ଏବେ, ସେଠି କେକ୍ ଭାଇ ମରା ହଉଛି।
ଆମେ ଆଜି ମରା ହେଇଛି, କେକ୍ର ବୋର୍ଡ ମରା ହଉଛି। ମାନେ 1 କେଜି କିଣିଲେ 1.2 କେଜି, ମାନେ 200 ଗ୍ରାମ ମଧ୍ୟ ଏକ୍ସଟ୍ରା ଦଉଛି। ଆଉ ଫ୍ରି ଡେଲିଭରି ଓ ସେଠି ଏୟାରପୋର୍ଟ ରୋଡ ଆଡ଼େ ଇଏ ହେଲା 290, 290 ଦେଇ।
ଆରେ ଏଠି ଦଉଛନ୍ତି କେତେ? 500 ଗ୍ରାମକୁ ଦଉଛନ୍ତି 250 ଟଙ୍କା ନା କ'ଣ ନଉଛନ୍ତି ହେଲା। ବଟ୍ ଏଇଟା 1.5 କେଜି, 1.5 କେଜି କି 290, ମାନେ କେତେ ହେଲା? ଆହୁରି କିଲେ ଫ୍ରି। 40 ଟଙ୍କାରେ ଆହୁରି କିଲେ ଫ୍ରି। ରିଭ୍ୟୁରେ ଖରାପ ଦେଇଦେବା, ତ ପୋଷ୍ଟର ଲଗେଇଛି ଫାଡ଼ିଦେବା। ପୋଷ୍ଟରଟା ସେ ଲଗେଇଛି ନା।
ତା ଆଡ଼େ ପୋଷ୍ଟର ଲଗେଇଛି କହିଦେ।
ଏପଟେ ଲଗେଇ ଲଗେଇ ଯାଉଛି ବା ଏବେ।
ଅଏଲଲେସ୍ କେକ୍ ହବା ଦରକାର। ଆଜିକାଲି ସବୁ ଅଏଲଲେସ୍ କେକ୍ ଆସିଲାଣି। ଅଏଲ ବାଲା କେକ୍ ମୁହଁ ଲଗେଇଦବ, ମାରିକି ପଡ଼ିବ ପିମ୍ପଲ।
ଏଇ ଯୋଉ କେକ୍ ଲେନ୍ର ସେଠି ବୋର୍ଡ ମରା ହେଇଛନ୍ତି 2 କେଜି ନା କ'ଣ ସମଥିଙ୍ଗ 2.5 ଆଉ।
ଘରେ ମୁହଁରେ ବେଶୀ କେକ୍ ଫେକ୍ ମାରିବେନି, ପାଣି ଫାଣି ଅସୁବିଧା।
ନା, ମୁହଁରେ ମରା ଯିବନି କେମିତି? ଏଚଆର୍ ତୋର କିଏ ମାରିଥିଲା ତୋତେ ଲାଷ୍ଟ ଟାଇମ୍?
ମତେ ତପୁନ ଆଉ ଗୋଟେ ଦିବ୍ୟ।
ଦିବ୍ୟ।
ଦିବ୍ୟ ଆଉ ଇଏ ମୋଟା।
ମୋଟା ପଛରେ ମାରିଥିଲା, ମାନେ ମୋଟା କେକ୍ ଅଧିକ ବୋଲୁଛନ୍ତି, କେକ୍ ବୋଲୁଛନ୍ତି ତପୁନ, ଦିବ୍ୟ।
ତପୁନର ଦିବ୍ୟ ଖାଲି ବୋଳିଲେ, ଆଉ କେହି ବୋଳିଲେ?
ତାହେଲେ ଚାଇନା ବଞ୍ଚିଗଲା।
ମୋଟା ମାରିଥିଲା ସେ। ଯଦି ମୋଟା ତତେ ଆଜି ଯଦି ମାଇଲା ନା, ପୁରା ଏମିତି ସାରି ହେଇଯିବ। ମୁଁ ପୁରା ଏମିତି ହେଇଯାଇଗଲି। ମୁଁ କହିଲି ଭାଇ ଆଉ ତ କିଛି କହି ହଉନି, ଖାଲି ମାଡ଼ଟା କହିଛି। ମୋଟା କହିଛି ଭାଇ, ମୋ ହାତ ପୁରା ଏପର୍ଯ୍ୟନ୍ତ କାଟୁଛି।
ମାରିକି ମତେ ମୋର ଭାବ କଣ କାଟୁଥିବ।
ଆବେ, ସେ ମାରିଦେଇଛି ଗୋଟେ ମାନେ ଇଏର ମଜାରେ ମାରିଦେଇଛି। ଯେତିକି ପ୍ରେସର ସେ ଦେଇଛି, ତା ହାତଟା ବି ହିଟ୍ ହେଇଛି ନା, ତା ହାତଟା ବି ପଡୁଛି ତାର, ଅଧିକ ସମୟ ତା ହାତଟା ପଡୁଥିବ କିଛିଟା ଜାଗାରେ ଷ୍ଟ୍ରଙ୍ଗ।
ମୋଟା କିନ୍ତୁ ତା ନା କ'ଣ ତ, ସିପୁ। ସିପୁ ସେଦିନ କିନ୍ତୁ ଏନ୍ଜୟ କରିଛି ଖାଇବାଟାକୁ। ସିପୁ ସେଦିନ ଏନ୍ଜୟ କରିଛି, ବସି ବସି ଖାଉଛି। ଆଉ ସିପୁ କାହା ସହିତ ବସିଥିଲା? ଚାଇନା ସହିତ ନା?
ମୋ ନା।
ହଁ, ତ ତୋର ତାର ଏଇ କୋଣରେ ବସିଥିଲ ନା?
କଣ ହେଲା?
ଏଚାର ତା ପୂର୍ବରୁ ଟିକେ ପୋଦିନା ପତ୍ର, ଧନିଆ ପତ୍ର ସେଟା କାଟିଦେବି।
ଭାତ ଅଧିକା ହେଇଯିବ କି ନା? ଭାତ ଅଧିକା ହେଇଯିବ କି?
ନାଇଁ, ଫୁଲ ହେଇଯିବ।
ସୋମବାରରେ ଆଜି ଗୋଟେ ଭେଜ୍ ଭୋଜନ ହବ ଆଜି। କଲରଫୁଲ୍ ଗୋଟେ ଘିଅ ଅନ୍ନ ପଲାଉ। କିନ୍ତୁ ଭୋକ ଲାଗିଲାଣି କାହିଁକି। ବାସ୍ ନାଗା, ହେଇଗଲାଣି। ପିଆଜ ଫ୍ରାଏ ରେଡି, ମସଲା ରେଡି। ଅଲଗା ପ୍ରକାର କଲର୍। ଏଇଟା ଅରୁଆ ଭାତଟା ନା ବିରିୟାନୀ ଚାଉଳଟା?
ବିରିୟାନୀ ଚାଉଳ।
ଓହୋ, ସେଇଥିପାଇଁ ଏମିତି ହେଇଛି ନା, ଲମ୍ବା ଲମ୍ବା ଆସିଛି। ଆଉ ଟିକେ ପାଣି ମତେ ଲାଗୁଛି।
ନାଇଁ, ଇଏ ଖୋଲା ରହିଲେ ହେଇଯିବ।
ଖୋଲା ରହିଲେ ହେଇଯିବ ନା? ଏଇଟା ଲାଷ୍ଟ ପାଣି।
ନା, ଆଉ ଟିକେ ଫୁଟିଗଲା ପରେ ଆଉ ଟିକେ ଦବା।
ହୁଁ, କାହିଁକିନା ମସଲା ଟିକେ ଅଧିକା ଲାଗୁଛି।
ହୁଁ।
ହବ, ଆଉ ଗୋଟେ ଗୋଟେ ପାଣି ଦିଆଯିବ। ହୁଁ, ଅନ୍ତ ଥର ବନେଇଥିଲା, ମନେ ପଡୁଛି, ନନ୍ଦ ହିଲ୍ସ ଯିବା ଟାଇମରେ ବଡ଼, ହଁ।
ଭଲ ହେଇଥିଲା ସେଇଟା।
ଟେଷ୍ଟ ଭଲ ଆସିଥିଲା, କଲର୍ ବି ଭଲ ଆସିଥିଲା, କିନ୍ତୁ ନାଗା ତ ନାଲି ହେଲାନି।
ନାଲି ହବ ନା।
ଆସିବ।
ସେଟା ଲଙ୍କା ଗୁଣ୍ଡ ଉପରେ ଡିପେଣ୍ଡ କରେ ନା ତୁ।
ନାଇଁ, ଲଙ୍କା ଗୁଣ୍ଡ ନୁହଁ, ଏ ମିଶି ହେଲା ନା।
ହବ, ନହେଲେ ଏଇ ଯୋଉ ଫୁଡ କଲର ନାହିଁ, ଯୋଉଠି କାଟୁଛୁ ଯେତେବେଳେ କଣ କଲୁ?
ପଲାଉ, ସାଲାଡ, କୁର୍ମା ଉଡ଼ିଲା ଆଜି, ଉଡ଼ିଲା।
ଲୁଣ ଭାଇ, ଲୁଣ ଦିଅ, ଲୁଣ ଦିଅ।
ଏଟା ଚାଇନାକୁ ଦେ, ସେ ବାଡୁ। ଚାଇନା ତ ଭାତଟା ବାଡ ନ ନାଗା ବାଡ।
ଲୁଣ ଦବା।
ହଁ।
ବାସ୍।
ସେଣ୍ଡା ନମକ।
ଆସେ ତ ଡାଲ ଫ୍ରାଏଟା ହୁଏ ନା? ଭିତରେ ବସୁନୁ।
ସେଇ ପାଣି ବୋତଲଟା ଦେନି, ଧଣିଆ ପତ୍ର ଦେଇଥିଲୁ।
ଗୋଲମରିଚ ଗୁଣ୍ଡ, ପେପର।
ମୁଁ ତ କହିଛି ଆଉ।
ଆରେ ଭାଇଙ୍କୁ ସାଲାଡ଼ ଦେଇଦେବ। ଲୁଣଟା ଦିଅ ନା ଭାଇ, ଲୁଣ ତ ପକେଇବ।
ଗଛ ଲୁଣ ଫୋନ କରିବି।
ଦେଖିନଥିଲା।
ପକେଇଥିଲ ତମ ହାତରେ?
ଟେଷ୍ଟ କେମିତି ଲାଗୁଛି?
ଆରେ ତୁ ସେ ସାଇଡରେ ଥିଲା, ମୁଁ ଦେଖିନି।
ଚାଇନ୍। ଟେଷ୍ଟ କେମିତି ଲାଗୁଛି?
ଏଇଟା ପଲଉଟା ମସ୍ତ ହେଇଛି।
ଆଉ କୁର୍ମା?
ଖାଇନି ଭଲ।
ଟେଷ୍ଟିଂ କର।
ଭଲ ନାହିଁ।
ଏଟା ଟେଷ୍ଟିଂ କରୁଛୁ କୁର୍ମା।
ଗରମ ନାହିଁ।
ହେଁ।
ତମ ଯୋଉ ବନେଇ ନଥିଲ?
ମୁଁ ଟେଷ୍ଟ କରିଥିଲି।
ଭାଇ, କିସମିସ୍ ପକେଇନ?
ଭଲ।
ବେ ତୁ କୁର୍ମା ଖା ଚାଇନ୍।
ଯୋଉ ମୋଟା ହାର ତମର ବନେଇ ନଥିଲ, ତାଠୁ 100।
ଚାଇନ୍ କୁର୍ମା।
ମୋଟା ତମର ଯୋଉ ବନେଇଥିଲ, ତାଠୁ 100 ଗୁଣା ବେଟର ଅଛି।
ଗରମ ଗରମ।
ସବୁ ସେଇ ନାଗଙ୍କର କମାଲ। ଜୟ ନାଗେ।
ବବାଲ ହଉଛି। ମାନେ କ'ଣ କହିଲେ, ଯୋଉ ଖିଚଡ଼ି ହେଲା ଭଳିଆ ଲାଗୁଛି ହେଲା। ଆଁ?
ନରମ ହେଇଗଲା।
ମାନେ ଖିଚଡ଼ି ତ ତାର ଅଲଗା ଥାଏ ଆଉ।
ଧୀରେ ଖାଉଛି। ଟେଷ୍ଟିଂ ଟିକେ କରିବା। ପଲାଉଟା ପୁରା ସଫ୍ଟ ପୁରା। ଲୁଣ ଟିକେ ହାଲକା ଟିକେ ଲୁଣ ପଡ଼ିବ। କୁରୁମା।
ଲୁଣ ଭୁଲି ଯାଇଥିଲା ମୋର ସେ।
ଭଲ ଭଲ କୁରୁମା।
ହେଇଛି, ଭଲ ହେଇଛି।
ହଁ।
ଭଲ ହେଇଛି, ଭଲ ହେଇଛି।
କ'ଣ କହୁଛ ତାହେଲେ, ସବୁ ଖତମ କରିଦେବ?
ହୁଁ।
ତାହେଲେ ସବୁ ଖତମ କରିଦେବ?
ସବୁ ସରିଯିବ, ସବୁ ସରିଯିବ।
ମୁଁ ମନା କରୁଛି।
ତମେ ଖାଲି ଟିକେ ଚେଷ୍ଟା କଲେ ହେଲା। ମୁଁ ତ ଚେଷ୍ଟା କରିବି।
ଭଲ ଅଛି, ସରିଯିବ।
ଆଉ କେତେ ଅଛି ଦେଖୁନ ହାଣ୍ଡି।
ନାଇଁ, ହଁ।
ଆଉ ସରିବନି ବା। ଆଉ ମୁଁ ଫାଷ୍ଟ ମନା କରୁଛି, ହବନି।
ଚିକେନ କରି ମିଶେଇ ଦେବା ସବୁ।
ଲୁଣ ପଡ଼ିଯିବ।
କୋଉଠି ଲୁଣ ପଡ଼ିବ?
ଲୁଣ ଅଲଣା ହେଇଯିବ, ଗୋଳେଇ ସବୁ।
ଆର୍ଟିଷ୍ଟ ଆର୍ଟ ନିଜେ ଖାଇବା।
ଦେ ଦେ ସାର୍। କ'ଣ ତୁ ଗୋଟେ ଏଟା ତୁ ଟାଣି ପାରୁନୁ କ'ଣ ବା?
ଭାଇ।
ଏଇ ବୟସରେ ଟାଣୁନୁ, ଆଉ କେବେ ଟାଣିବୁ?
ସାଲାଡ଼, ସାଲାଡ଼ ଟିକେ।
ସାଲୁଟି ଖା।
ଭାଇ, ମୋର ଖାଇ ସାରିଲି, ମନେ ପଡୁଛି ସାଲାଡଟା ଥିଲା ବୋଲି।
ମାନେ କୁଆଡ଼େ ତୋର ମନଟା ଥିଲା ତୋର?
ମୁଁ ଏଇଟା ମାନେ ଅତି ଉତ୍ତମ ହେଇ ତ ଏଇଟା ମନେ ରହିବ। ଖାଇସାରିଲି।
ଆଉ କିନ୍ତୁ କୋରମା ଯୋଉ ତା ଗ୍ରେଭିଟା ପୁରା ଅଲଗା ପ୍ରକାର ଟେଷ୍ଟ ଆସୁଛି। ଆଉ ଆମର ଏତିକି ରହିଛି ପୋଟଳ।
ମୁଁ ମେଞ୍ଚେ ଖାଇଦେଇଛି।
ମିଶିଲା ତଣ୍ଟି ଯାଇ ଆକ୍ଚୁଆଲି ହେକୁଡ଼ି ମାରିଲାଣି ପୁରା। ନାଗା ଖେପୁଛି ଟିକେ ଟିକେ, ଆଉ ହାଲକା ହାଲକା ଖେପୁଛି।
ଭୁଟାନ।
କ'ଣ କରୁଛୁ ବେ?
ହେଲେ ଆମେ ଅତି ସୁନ୍ଦର, ବହୁତ ସୁନ୍ଦର। ମାଡ଼ି ଚାଲ। ଚା ଟିକେ ପିଆଯିବ, ସଉଦାପତ୍ର ଯିବ ଆଜି ବର୍ଥଡେ ପାଇଁ। ନୁନ୍ଦତା। ବିରିୟାନୀଟା ଆଜି ଭଲ ହବ ତ ନାଗା?
ଭାଇ, ଅଣ୍ଡା ରେଟ୍ କେତେ କ'ଣ ଅଛି?
ଅଣ୍ଡା ରେଟ୍ ତା ଅଣ୍ଡା ନେବ?
କୁକୁଡ଼ା ଅଣ୍ଡା।
ଛୋଟ ଅଣ୍ଡାଟା ନା ବଡ଼ ଅଣ୍ଡାଟା? ମାନେ କହିବା।
ଆରେ, ବଡ଼ ଅଣ୍ଡା, ଛୋଟ ଅଣ୍ଡା ଅଛି କି?
ଛୋଟଟା 15 ଟଙ୍କା 50, ବଡ଼ଟା 100 ଟଙ୍କା।
ଦୁଇଟାଙ୍କ ସମାନ ଦେଖାଯାଉଛି।
ଦୁଇଟା ସମାନ ଦେଖାଯାଉଛି, ଓଜନ କରି ନେଇକି ଦିଟା ଯୋଉଟା ସମାନ।
ଚିକେନ ପାଇଁ ଆସିছে ନାଗା ତାର ଏଠି ଦୋକାନ ହେଇଗଲା।
ସେ ଅଣ୍ଡା ସବୁ ଖୋଳଟା ହିଁ।
ଆଉ ଯୋଉ ଡୁପ୍ଲିକେଟ୍ ଅଣ୍ଡା ବାହାରିଲା?
ହଁ।
ପ୍ଲାଷ୍ଟିକ ଅଣ୍ଡା ଯଦି ବାହାରିଲା?
ଅଣ୍ଡା ନାଗା କତୁର ଅଣ୍ଡା ହାତରେ।
ଅର୍ଗାନିକ।
ନାଗା ଅଣ୍ଡା।
ଦୋକାନ ତ ଅର୍ଗାନିକ ଦୋକାନ।
ଚିକେନ ଗଲାଣି ବିରିୟାନୀ ପାଇଁ। ହଁ, କଣ କହୁଛି?
କହୁଛି ମୋଟା।
ମୋଟା ଚାଉଳ ଦେ। ପରିବା କିଣା ଯିବ। रुचिका है सब।
आपको चाहिए?
रुचिका सब है, ऑर्डर किया था।
କଣ ଲେଖିବୁ?
ହାପି ବର୍ଥଡେ ଚାଇନା ଲେଖାଯିବ। ଚାଇନାର ଆଜି ବର୍ଥଡେ, ସେଥିପାଇଁ ଚାଇନା ଲେଖାଯିବ।
ଚାଇନା।
ଚାଇନା ଆମର 30 ବର୍ଷରେ ପଦାର୍ପଣ କଲାଣି, ବୁଢ଼ା ହେଇଗଲୁଣୁ।
ବା 30 ବାଲା ଷ୍ଟିକ୍ ମାରିବା ତା ଉପରେ।
ଏଇଟା ନେଇକି ଆହୁରି ସ୍ପ୍ରେ ଫ୍ରେ ନେବା।
China getting old, China getting older by day by day.
Spray, ये जो बम कुछ नहीं है।
वो वाला कुछ नहीं है। वो कैंडल वगैरह वो भी है ना या नहीं है?
नहीं, वो ସ୍ପ୍ରେ लगेंगे। ନେଇଯିବା ସ୍ପ୍ରେ ଗୋଟେ ନେଇଯିବା। ଏଇଟା ଅଳିଆ ହଉଛି କିନ୍ତୁ।
ହଁ, ସେଟା ସକାଳୁ।
ନାଇଁ, ଆରଟା ନେବା, ଖାଲି ଯୋଉ ଫୋମ୍ ବାଲାଟା ନେବା, ଖାଲି ସ୍ପ୍ରେଟା।
ଫୋମ୍ଟା, ଫୋମ୍ଟା, ହଁ। ହଁ, ଫୋମ୍ଟା ମାନେ ସେଟା ଠିକ୍ ଅଛି।
ତାକୁ ଆଟାକ ହବ।
ଠିକ୍ ଅଛି।
ଏଟା କଣ ଫୁଟେଇଲା ମାନେ
ସେଟା ସେ ଚିକମିକି ବାହାରୁଛି, ଚାରିଆଡ଼େ ପଡୁଛି।
CHIN, ଠିକ ଅଛି ନା?
ସେ ସେଇ ନୁହେଁ, ହଁ।
ଆଚ୍ଛା, CHAI ଲେଖିଦେଲା ଭାଇ।
ଆଉ
CHINA ନା?
ମୁଁ କହିଲି ଫାଷ୍ଟ।
हाँ, ए। आप क्या बोला बोल।
हाँ, कोई बात नहीं, कोई
वो कोई दिक्कत नहीं।
ऐसे हो।
वो जिसका बर्थडे वो समझ जाएगा ना, वो ही हो गया और नाम तो इसको।
ଛକା ଗୋଟେ ମାରିଲା।
ଟାଇମ୍ 9ଟା ହେଇଗଲାଣି। ବିରିୟାନୀ ପାଇଁ ଏଇନାକା ପ୍ରସ୍ତୁତି ଚାଲିଛି। ଚିକେନ ଧୁଆ ହବ, ଅଦା ରସୁଣ ଚାଲିଛି, ଆଉ ଧନିଆ ପୁଦିନା ତ ଆସିଛି, ଆଜି ମାଗଣା ଆସିଛି। ଆଉ ସେ ଗୋଟେ ବିଡ଼ା ହେଇଛି ଗୋଟେ।
ପଡ଼ିକି ଅଛି ଇଏ।
ଅଣ୍ଡା ତ ରହିଯିବ ତା ବାଟରେ।
ସେ ଉପରୁ ଛାଣିକି ପକେଇଦେ। ଏ ତେଲରେ ଭଜାଯିବ ଆମର ଆଳୁ, ଆଳୁ ଭଜାଯିବ।
ଏଟା ଆମର କଳା ହେଇଛି, ଆମେ ଚା ବନେଇକିନି କଳା କରୁଛୁ।
ଚା ଗରମ କରି।
ହଁ, ଗରମ କରି।
ଆଳୁ ଭଜା ସରିଲାଣି, ପିଆଜ ତାପରେ ଚାଲିଲା। ଏତିକି ପିଆଜ ନା ଆଉ କଟାଯିବ ବା?
ଆଉ ଗୋଟେ ହବ।
ଆଉ ଦୁଇଥର କଣ ହବ?
ଆହୁରି ଦୁଇଥର। ଗୋଟେ ଏତେ ଦିନ ପରେ ଆସିଲୁ, ଗୋଟେ କହ, ଗୋଟେ ଖାଇ ଟେଷ୍ଟ କର।
ଖାଇବା ଟିକେ ପରେ, ଭାଇ ଟିକେ ଆସିଲେ ଟିକେ ରେଷ୍ଟ କରୁ, ତାପରେ ଖାଇବ।
ତୋ ପାଇଁ ସେ କହିକି ରଖିଛି, କହିଲା ନା ଏଇଟା ଦିବ୍ୟ ଆସିଲେ ଖାଇବ ବୋଲି। ପୋଟଳ କୁରୁମା ବନେଇଥିଲା ଦିନ ବେଳା ଆଜି।
କଣ କଣ ଆଜି ଖିଆଯିବ? ପୋଟଳ କୁରୁମା ଆଉ ସେଟା କଣ?
ସେଟା ହଉଛି ପଲାଉ।
ଭେଜ ବିରିୟାନୀ।
ପଲାଉ, ପଲାଉ।
ରାତିରେ ଚିକେନ ହଉଛି।
ରାତିରେ ଚିକେନ ବିରିୟାନୀ।
ଚିକେନ ବିରିୟାନୀ ଘଣ୍ଟା ଯିବ, ଘଣ୍ଟା ଯିବ ଆଜି। ନା ନା, ଏଇଟା କଣ ଖାଇବୁ? ଆଉ ଟିକେ ଯାଉ।
ସେ ଖାଇବା ତା ସାଙ୍ଗରେ ବସିବନି।
ଖାଇଦେ, ଖାଇଦେ, ଖାଇଦେ।
କାଟିଦବ।
ଦିନ ଆସିଲେ ଗରମ ଗରମ ମସଲା ଏଇଟା ଖାଇବା ମସ୍ତ।
ଖାଇକି ତୁ ନିଦ ହେଇଛି ତୋତେ? ମୁଁ ଶୋଇଛି, ମୁଁ ଶୋଇଛି ରେଣ୍ଡମ।
ମୁଁ ବସି ସେ ତୁ ଏ ସିରିଜ ଲେଖି ଦେଇଛୁ ନା ଫ୍ୟାମିଲି ଫ୍ୟାମିଲି।
ଅଧିକ ଟେଷ୍ଟ ଦଉଛି ଚିକେନ ଠାରୁ। ଚିକେନ ଗୁଡ଼ା ମତେ ଏତେ ଟେଷ୍ଟି ଲାଗେନି।
ବେ ନାଗା, ମସଲା ରେଡି ହେଇଗଲାଣି। ଏଚାର ତୋର କ'ଣ ଆଇଟମ୍ କ'ଣ କେତେ ବାଟ ଗଲାଣି?
Onion fry.
Onion ଆଉ ଚିକେନଟା ଧୁଆ ହେଇକି ଅଛି। ସବୁ ଚାଲିଛି ଏମିତି। ଆଉ ଖାଉନୁ ବେ ନା ବରା ଖାଇକି ଯାଇଛୁ?
ବରା ଖାଇଯା ନା, ବରା ବରା।
ମୁଁ କହିଲି ବୁଢ଼ୀ ପାଖରୁ ବୋଧେ ବରା ଖାଇକି ଯାଇଛୁ।
ନା ନା, ମୁଁ ଏଠି କିଛି ଖାଇନି। ମୁଁ ଆଜି ଅଫିସରୁ ବାହାରିଲା ବେଳେ ଗୋଟେ ଏଗ ପଫ୍ ଖାଇକି ଆସିଲି।
ଖାଇବା ପିଲାଟା, ତୁ କ'ଣ ଖାଇନୁ? କିନ୍ତୁ ଇୟରଫୋନ୍ଟା ଲାଗିକି ରହିବ, ସେ ଯାହା ହେଇଯାଉ।
ଆଉ ଭୁଲି ଯାଉଛି ମୁଁ।
ନାଗା, ଗୋଳାଗୋଳି ହବ ପରେ ନା କ'ଣ?
ଲାଷ୍ଟ ପିଆଜଟା କାଟିଦବା।
କଣ କହିବୁ ଆଉ?
ଆଉ ଇଏ ଆସିକି ତାର ଏଠି ଆସିଲା କି ନାହିଁ ତାର ଗପ ଆସିବ ମାନେ କାହା ସହିତ, ପୁଅ ହଉ ଝିଅ ହଉ କିଛି ନାହିଁ। ପିଆଜ ତାହେଲେ ଆହୁରି ପେଣ୍ଡିଂ ଅଛି।
ଇଏ ଗୋଟେ।
ଆଉ ଗୋଟେ ବାଡ଼ି ପଡ଼ିବ। ଆଉ ଚିକେନ ସବୁ ସାଇଡ୍ କ'ଣ କରୁଛୁ? ଆକୁ କ'ଣ କରିବୁ? ଆକୁ ଏମିତି କରିବୁ? एचआर, कितना टाइम लगेगा और?
ଚାଲିଛି ତ ଭାଇ ଆଉ।
ଚାଲିଛି।
ଏ ଲଙ୍କା ଗୁଣ୍ଡ ଦେଇଦେବୁ, ଜିରା ଗୁଣ୍ଡ ଟିକେ ପଡ଼େଇକି।
ଏଇ ଆଦେରେ ପକେଇବୁ ତ? ଦେଇଦେବୁ। ଆଉ କ'ଣ ପଡ଼ିଲା? ବିରିୟାନୀ ମସଲା, ମିଟ୍ ମସଲା, ଗରମ ମସଲା, ଆଉ ଅଦା ରସୁଣ ପେଷ୍ଟ ପଡ଼ିବ। ଆଉ ପୁଦିନା, ଧନିଆ, ଧନିଆ ପତ୍ର। ଧନିଆ ପତ୍ର ନା ଏଥର ଆଣିଥିଲା।
ଆଗେ ଧନିଆ ପତ୍ର ରଖିଦେବେ, ତାପରେ ପୁଦିନା ଦେବେ।
ମତେ ଦହିଟା ଲାଗୁଛି ସର୍ଟ। ଚାଇନା ଯଦି ପାରିବୁ ଗୋଟେ 15 ଟଙ୍କା ଗୋଟେ ଦହି ନେଇ ଆସିବୁ, କାରଣ ଆର ଥର ଦହି ସର୍ଟ ହେଇଥିଲା।
ଇଏ।
ଆଉ କ'ଣ ରହିଲା?
ଆଉ ରହିଲା ହଳଦୀଟା ଦେ, ଲଙ୍କା ଗୁଣ୍ଡଟା ଦେ।
ରୁମ୍ ଟା ମୁଁ ଦେଖିନି, କିନ୍ତୁ ସେଇ ଫାର୍ଷ୍ଟ ଫ୍ଲୋରରେ ସେ ରହୁଛି ଆଉ।
କେମିତି ଜାଣିବୁ?
ଓହୋ, ଏ ହଳଦୀଟା ଟିକେ ଦେ।
ହଳଦୀ ନାହିଁ ତା ଭିତରେ। ଏ ଜରିଟା ଦେ ନେଚର, ସେଇଠୁ ପଛପଟୁ ଜରିଟା, ହଳଦୀ ପ୍ୟାକେଟଟା। ଜୋରସୋର ଚାଲିଛି ପୁରା ରୋଷେଇ ପୁରା। ଆଉ ଏ ପିଆଜ ଫ୍ରାଏ ଆଉ କେତେ ବାଟ ଗଲା?
ଭାଇ, ପିଆଜ ଫ୍ରାଏ ତ ଚାଲିଛି।
ହଁ।
ହେଇଯିବ ଆଉ, ଅଲମୋଷ୍ଟ ହେଇଗଲାଣି ଆଉ।
ଓକେ।
ପିଆଜଟା ଦେଲୁ, ତୁ ତ ଛାଣିଛୁ।
ଅଲ୍ ପିଆଜ ସେଟ୍।
ଏ ଏତେ କ'ଣ ପକେଇଲୁଣୁ? ଲାଷ୍ଟରେ ଦେବା ପାଇଁ ଅଛି ତ।
ହଁ, ଲାଷ୍ଟ ସେଇଟା ଅଛି ପରା ଗୋଟେ ରଖିଛି।
ବାସ୍, ଖାଲି ପେଷ୍ଟଟା ପଡ଼ିବ, ଗୋଳାଯିବ ଆଉ ନା କ'ଣ? ଆଳୁ ବି ରହିଗଲା ତା ଦେହରେ। ବାସ୍, ଅଟା ଅଛି, ଅଟା ଅଛି।
ପକେଇବି।
ଏଇ ପଇଲା ଅଦା ରସୁଣ ପେଷ୍ଟ। ଏଇଟା ମାରିନେଟ୍ ହେଇକି କେତେ ସମୟ ରହିବ ନାଗା? ଆମେ ତ 12ଟା ପରେ ଖାଇବା। ହଁ କ'ଣ?
ହଁ, ଗୋଟେ ଘଣ୍ଟା ରଖିଦବ।
ଘଣ୍ଟେ ରହିବ ପୁରା?
ପକେଇବି ଗୋଟେ କଣ?
ହୁଁ।
ଓକେ। ଆଚ୍ଛା, ପତ୍ର ପଡ଼ିଥିଲା କି ରେ? ଗ୍ରୀନ୍ ଦେଖାଯାଉଛି।
ହଁ, ଧନିଆ ପତ୍ର, ପୁଦିନା ପତ୍ର ପକେଇଦବ।
ବାସ୍।
ଗ୍ରୀନ୍ ଚଟନି।
ହେଲା, ଆଜି ଉଡ଼ିଲା। ବିରିୟାନୀ ମସଲା।
ବର୍ତ୍ତମାନ ସେଣ୍ଟ ସବୁ ଜାଣି ସାରିଲେଣି କାହା ଦ୍ୱାରା କଣ।
ହଁ, ଏଟା ଦେଖି ଦେଖି ଜାଣିଗଲିଣି।
ରିପ୍ଲେସ୍ କରିବାକୁ ଦିନ ପରେ ତତେ।
ପରଫେକ୍ଟ। ଘିଅ, ଘିଅ।
ଗରମ ମସଲାଟା କୋଉଠି ରହିଲା?
ଗରମ ମସଲା ତଳେ ଥିବ। ଆଚ୍ଛା, ତଳୁ ତ ନା, ତଳୁ ଖୋଲିଥିଲେ ବା।
ଗରମ ମସଲା ମୁଁ ଉପରୁ ନେଇଯାଇଥିଲି, ଉପରେ ଉପରେ ଉପରେ, ହଁ, ସାଇଡ୍ ବାସ୍। ମୁଁ ସେଟା ଉପରୁ ନେଇଯାଇଥିଲି।
ବିରିୟାନୀ ମସଲା, ଗରମ ମସଲା, ପୁଦିନା ପତ୍ର, ଧନିଆ ପତ୍ର ସବୁ ପୁରା ମାରି ଚଙ୍ଗାଚଙ୍ଗ। ଘିଅ ଟିକେ ମରାଯିବ, କେଉଡ଼ା ୱାଟର ଦିଆଯିବ, ଦେଶୀ ଘିଅ। ତାପରେ କେଉଡ଼ା ୱାଟର ଫୁଡ୍ କଲର୍।
ଏ କେଉଡ଼ାର ଫୁଡ କଲର ଟିକେ ବନାବେ।
HR, କେଉଡ଼ା ୱାଟର ଫୁଡ୍ କଲରଟା ବନା।
ଭାଇ, ୟା ପରେ ଗୋଟେ ଲେୟାର ଦବା।
ହଁ।
ଭାତଟାକୁ ସେମିତି ଗାଳି ଦବା, ପ୍ଲେନ୍ ରାଇସ୍ କିଛି ରଖିଦବା।
ପ୍ଲେନ୍ ରାଇସ୍ ଜାଗା ଧରିବନି। ଟିକେ ଚାପିଲେ ମୋତେ ଲାଗୁଛି ହବ ବୋଲି। ନା, ଚାପିବାନି। ସେଟା ବାସିବନି।
ବସିବି ନା?
ବାସୁଛି? କେମିତି ବାସୁଛି?
ହାଡ଼ା ବାସୁଛି ମାନେ।
ଜାଣିପାରୁନୁ।
ବର୍ଣ୍ଣନା କରିହେବନି ଭାଇ।
ଫିଲ୍ କରିପାରୁନୁ। ପାଞ୍ଚ ଟଙ୍କା ପକା।
ଗୋବି ଏଟା ହୋଲିରେ ଏଇଟା ଫିଲ୍ ଥିଲା।
ଆଉ ଯାହା ଗୋଟେ ଦି ହେଲା।
ଏଇଟା ଦି ମୁନ୍ଦ।
ହଁ।
ଏଟାକୁ ନର୍ମାଲ ରାଇସ୍ କରିଦବା ଏଟାକୁ, ହେଲା।
ତିନି ମୁଣ୍ଡ ପକା, ତିନି ଚାରି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଆଉ ଗୋଟେ ପକା।
ପୁରା ପୋଲିଓ ଦୋକାନରେ ଥିଲି।
ନାହିଁ, କଣ କରିବା?
ପୋଲିଓ ଦୋକାନରେ ଥିଲି, ପୋଲିଓ ଦଉଥିଲି ଛୋଟ ଛୁଆଙ୍କୁ। ଏଟା କଣ ସାତ ଆଠ ପକେଇଦେଲା ଇଏ ଭାଇ?
ଆଉ ସେ ପକ।
ଆଉ ତାହେଲେ ତ ମୁଁ ସେମିତି ପକେଇ ପାରିଥାନ୍ତି।
ବେଶୀ କଲର ହେଇଯିବ।
କିଛି ହବନି, କିଛି ହବନି।
ଭାଇ, ମୁଁ ତ ପକେଇ ପାରିଥାନ୍ତି।
କିଛି ନାହିଁ।
ନାଗେ ଭାଇ।
ଆଉ ଟିକେ ପାଣି।
ଆଉ ଦିଟା କିଏ ଗୋଟେ ଦେଇଦେବି।
ସ୍ମେଲଟା ଆସିବ, ପୁରା ମସ୍ତ ସ୍ମେଲଟା ଆସିବ।
ହଁ, ପକା, ରଙ୍ଗ କଲର ଦେଖାଯିବା ଦରକାର ଭଲ କରି।
ପୁରା ଆମର ଫୁଲ।
ପକା, ନା ନା, କଲର ଯାହା
କଲର ସ୍ମେଲ ଆସିବା ପାଇଁ ମୁଁ ତା ବ୍ୟବସ୍ଥା କରୁଛି, ବ୍ୟସ୍ତ କାହିଁ ହଉଛ?
ସବୁଥିରେ ବ୍ୟବସ୍ଥା ସେ କରିବ। ବି କଣା କରିକି ତା ଦେହରେ ଫୁଡ କଲରଟା ପୁରା କଣା କରିଦେବା, ତା ଭିତରେ ପଡ଼ିବ। ଟ୍ୟାଲେଣ୍ଟେଡ ଗାଏ।
ଆଉ ତମେ ଅଲରେଡି ସେ ରାଇସରେ ଯେତିକି ଅଏଲ ପକେଇଥିଲ ପକେଇଥିଲ, ତାପରେ ପୁଣି ଏମିତି ଗୋଟେ ଆଡ୍ କରିବା?
ନା, ଏଟା ଖାଲି ଟିକେ କଣ କି ଟିକେ ଏଟା ଆଟ୍ରାକ୍ଟିଭ।
ଏତେ ତ ଅଏଲ କିଛି ପଡିନି।
ଦୁଇ ଚାରି ପକେଟ।
ଏଟା ଆଟ୍ରାକ୍ଟିଭ।
ଗୋଟେରେ ପକେଇଛୁ କଣ ସବୁ?
ବିରିୟାନୀ ପୁରା ଅତ୍ୟାଚାର ହଉଛି।
ଏଟା ଆଟ୍ରାକ୍ଟିଭ ଟିକେ କଲର ଆସିବ, ଆଉ କିଛି ନା।
ୱାଓ।
ଘିଅ।
ଭାଇ, ଭାଇ, ହଳଦିଆ ଗୋଲାପି ଫୁଲାପି କଲର ନେଇ ପୁରା ବଢିଆ ଦେଖାନ୍ତା ନାଇଁ? ଇନ୍ଦ୍ରଧନୁ ରେନବୋ କଲର ଆଇଥାନ୍ତା।
ଏ ଘିଅ କହନ୍ତିନି ଭାଇ।
ଏଟା ଗୁଆ ଘିଅ।
ହଁ, ଘୃତ କୁହନ୍ତି।
ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ମାନେ ଯୋଉ ଘିଅଟା ଗୁଆ।
ହରିବୋଲ।
ଘରୁ।
ଆଉ ଘିଅ କଥା ଉଠିଲା ମାନେ କରିବ ନା ଆଉ କଣ?
ଆଉ?
ସେଟା ସେଇ ବାଉଁଶଟା।
ଆମର ପୁରା ସେଟ୍, ପୁରା ଅଲଗା ପ୍ରକାର ସେଟଅପ୍ ହେଇଗଲାଣି। ଆଉ ମଇଦାରେ ଆଜି ଅଟା ନଥିଲା, ଆମ ସରିଯାଇଥିଲା ଅଟା, ମଇଦାରେ ଆକୁ ଦିଆଯାଇଛି। ଆଉ ଦେ ଦେ ଦେ, ବାସ୍, ସେଟ୍ ପୁରା। ଲାଷ୍ଟ ଚାଇନାକୁ ଭାଙ୍ଗିବ।
ନା, ତାଙ୍କୁ ଆଜି ବିଲକୁଲ ଦେଇଦିଅ।
ତମେ କରିପାରିଲ, ମୁଁ କଣ?
ନା ନା, ତୁ କରିଦବୁ।
କିଛି ନା, 110 ଟଙ୍କା ଦବ ସକାଳୁ।
ଏଇଟା ପୁରା ସେଟ୍
ନା, ସେ କରିଦବ ଯେ।
କିଛି ନା, 110 ଟଙ୍କା ସକାଳୁ ଦବ।
ଆହୁରି ଉପରେ ଡିପେଣ୍ଡ କରେ, ନହେଲେ ବାକି ସବୁ ଠିକ।
ଆଉ କ'ଣ କରିବୁ ବା? ସାଙ୍ଗମାନେ, ଭାଇର ବର୍ଥଡେ, 12ଟା ହେଇଗଲାଣି।
ମୋବାଇଲ ଫୋବାଇଲ ସୁଇଚ୍ ଅଫ୍ କରି।
ଆଉ ଆମର ପୁରା ସେଲିବ୍ରେସନ ଚାଲିଲାଣି ପୁରା ଅଲଗା ପ୍ରକାର।
ଏଇ ଏଠି କେହି ହାତ ମାର ଭାଇ, ନିଆଁଟା ଜଳିବ।
ଉଡ଼ିଲା ରେ, ଉଡ଼ିଲା ରେ, ଚାଇନା ବାଟେ।
ଭିଡିଓ ଆଉ ନାଗା କଣ ଏଠି ଭିକ୍ସ ଆଉ ଇଏ ଗଞ୍ଜି ପିନ୍ଧିକିନା ଏଠି କଣ ଡବ୍ଲ୍ୟୁ ରେସିଂ କରିବ?
ହଁ। ଚାଇନା, ଯା ଯା ଯା, ଭିତରକୁ ଯା।
ଦୁନିଆ ଜାଳିଦେମି।
ଆସ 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 ଆସ।
ସ୍ପ୍ରେଡ।
ବ୍ୟାଟ୍ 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 ଉପରେ, ବ୍ୟାଟ୍ ଉପରେ।
ବେ, ଏଇଠି ସବୁ ହବ, ବେଡ୍ ଉପରେ କଣ? ନା ନା, ସେ ଯୋଉଠି ଜିନିଷଟା ଦେଖିଛି ସେ ଜାଗାରେ।
ଆସ ଆସ ଆସ।
ଆସ, birthday boy, come here.
ଘର ଆଡେ ଟିକେ ଆସ, ଘର ଆଡେ ଟିକେ ଆସ।
ସିଧାରେ ଭିଡିଓଟା କର ହେଲା, ସିଧାରେ ଭିଡିଓଟା କର। ହଁ, ସେଇଭଳିଆ ସେଇଭଳିଆ।
In this precious day.
Bus bus. Happy birthday China, happy birthday, happy birthday China, happy birthday China, happy birthday China, happy birthday China, birthday ଉଡ଼ିଲା। ଏ କେକଟା, କେକଟା ରେ। Happy birthday China. ଏବେ ଥାଉ, ଛାଡ଼ିଦେ, ଛାଡ଼ିଦେ, ଏବେ ଛାଡ଼ିଦେ। ଏ ଘଡ଼େଇକି ମାରିଦେ, ଘଡ଼େଇକି ମାରିଦେ, ଘଡ଼େଇକି ମାରିଦେ, ଘଡ଼େଇକି ଟିକେ ମାର, ଘଡ଼େଇକି ମାର।
ବାର୍ଥଡେ ବୟ ସିଏ, ମତେ କାଇଁ ମାରିବ? ଏଟା ଆଣି ଫିଙ୍ଗି ଦଉନୁ।
ଏବେ ଏଇଟା ପେଲ ନା, ମୁଁ ଯେତେ ଇଏ କରୁଛି ସେତେ ପେଲୁଛି ସେ।
ବେ, ଏଇଟା ସାଉଣ୍ଡ ହେଲା ଏତେବେଳୁ ମାରିକି ମୋ ସାଉଣ୍ଡ ହଉନି।
ବାସ୍ ବାସ୍, ହାପି ବାର୍ଥଡେ। ଆଉ ଟିକେ ମୁହଁରେ ଘଷି ଦେ।
ମୋର ମୁଣ୍ଡ ଗୋଟେ ଘଷନି। ପାଣି ଫାଣି ନଥିବ, ଅସୁବିଧା ହବ। ମୁଁ ଆରାମସେ ଆରାମସେ।
ଶଳା ଦିବ୍ୟ ଗଡ଼େଇ ଏକୁଟିଆ ଖାଉଛି।
Happy 30th.
ମତେ ଟିକେ ହୁଁ ହୁଁ ହୁଁ।
ଏ ପିଲା ଗାଧେଇବ।
ମୋର ହୋଟେଲ ଲାଗିବା ଦରକାର ଭାଇ।
ହୁଁ, ଆଚ୍ଛା, ବାହାର ପଳେଇ ଫଟୋ ଉଠିଆ। କେକ୍ ଥାଉ।
କେକ୍ ଥାଉ।
ବାହାରେ ପଳେଇ ଫଟୋ ଉଠିଆ।
କଣ thank you ଭାଇ। ମୋ ଭାଇ ବଟେ ନେସି ଦେମି, ଏକା ଆପେ ନେସି ଦେମି ମୁଁ।
ନିଜେ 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 ଟିକେ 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 ଖାଲି ଜଷ୍ଟ ଟିକେ। ଛାଡ଼, ଛାଡ଼। ବାସ୍ ବାସ୍, ଗଡ଼େଇ ତାର ନିଜେ ନିଜେ ଖାଇଦେ।
ସୁଇଟ୍ ଆଉ କ୍ରିମି।
ନେ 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 ଏ ରେ ଗଡ଼େଇ ନାଗାର ପ୍ରେମ, ରୁମମେଟର ପ୍ରେମ।
ନାଗ ଭଲ କୁହ।
ମୁଁ ଖାଇଛି ଖାଇଛି, ତୁ ଖା। ଗଡ଼େଇ ଆ, ଗଡ଼େଇ ଏକୁଟିଆ ଖାଇ ଦେଇଛି ନିଜେ ନିଜେ, କାହାକୁ ଦେଇ। ଗଡ଼େଇ ଏକୁଟିଆ ଖାଇଯାଇଛି, କହିଲା ମୁଁ ଆଗେ ଖାଇଦେବି।
ଗୋଟେ ଫଟୋ ମାର।
ଭାଇ ଖୋଲେ, କେତେ ହସୁ, ଟାଇମ୍ ହେଇଗଲାଣି ଖାଇବା। ଆଜି ଟାଇଟ୍ ଅଛି କି? ଆଜି ତ ମଇଦାରେ ଦେଇଛୁ।
ଆରେ ଗୋଲ୍ଡ ଆଜି ଖୋଲିନି ବା।
ଆଉ ଟୋଟାଲ ଖୋଲିକି ମାରୁ। ଓ, ଆଜି ଆରାମସେ ବାହାରିଗଲା, ମଇଦା ଦିଆହେଇଛି।
ମାରିବି।
ର ର ର ର, ତାକୁ ଟିକେ ଟେକି ଦେ। ବସ ବସରେ ପିଲେ।
ଭାଇ, ଆମର ବାଇକଟା ଟିକେ ରହିଯାଇଛି।
ହଁ, ତା ପକଉନୁ, ସେ ଗୋଳେଇ ଦେଲେ। ଏବେ ପକେଇବୁ କି ଲାଷ୍ଟରେ ପକେଇବୁ ଗୋଳେଇ?
ଆଉ ଟିକେ ଦେଖିଦବା, ଆଉ ଟିକେ ରେକର୍ଡ କରିଦବା।
ଆଉ କିଛି ନାହିଁ, ତୁ କର।
ଆରେ ଆମେ ଏଟା ଭୁଲି ଯାଇଛି ପକେଇଲେ କି ନାଇଁ?
କିଛି ନାହିଁ, କିଛି ନାହିଁ, ହେଇଯାଇଛି ଆଉ।
ବେ, ସେଟା ଓପନ କରି ପକେଇଲେ ଏଟା।
ଗଡ଼େଇ, କଣ ଲାଗୁଛି? ବିରିୟାନୀ କେମିତି ହେଇଥିବ?
ଭିତରେ ହେଇଯିବ।
ଗଡ଼େଇ ଗଡ଼ଗଡ଼ି ଭଲ ଲାଗିଥିବ।
Elegant, just looking like a wow.
Wow ନାଗେ।
ଗୋଟେ ଥାଳି ହେଇଗଲା ନା ସେ?
ଖୁସି ଆଉ।
ପଛରେ ଆଉ ଥାଳି ହେଇଛି।
ନେଇକି ଆସେ, ମୁଁ ଥୋଡ଼ି ଆଣିବି।
କଣ ତୋରି ଡାହାଣ ସାଇଡରେ ଅଛି, ଆଉ ତୁ ଆଣିବୁନୁ
ଆଉ ରହୁନୁ, ଆଣି ଦିଆହଉଛି, ରହ। ସେ ଟିକେ ଟାୟାର୍ଡ ଅଛି ନା, ଟିକେ ରୋଷେଇ କରି ଟିକେ ଥକି ଯାଇଛି ଟିକେ।
ଭାଇ, ସେପଟେ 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 ନାହିଁ, ଶୁଣ।
ପିଲା ଖାଇବା ପାଇଁ ପୁରା ବିରିୟାନୀର ସ୍ମେଲଟା ବର୍ତ୍ତମାନ ଆସୁଛି, ବାସ୍ନା ଶୁଙ୍ଘିକି ଦିବ୍ୟ ପୁରା ଖାଲି ହାତ ଭାତ ଘଷିଲାଣି ଖାଇବ ବୋଲି।
ହେନେ।
ଲାଷ୍ଟ ଟାଇମ୍ ବିରିୟାନୀ କେବେ ହେଇଥିଲା ବା? ହେଇଗଲାଣି ଢେର ଦିନ।
ଏବେ ଏଇ କଣ ହାଲ?
ହଁ।
କେମିତି ଏଟା ଖୋଲା ଥିଲା, ଏଟା ଖୋଲା ଥିଲା ଅଲରେଡି।
କଣ ପଡ଼ିଛି?
ଏଇଟା ଓପନ କରି କାଟିକି ରଖିଥିଲା।
ତା ଭିତରେ ଭିତରେ ହିଁ ପଡିଛି।
କାହା ଭିତରେ ପଡ଼ିଛି?
ଏ ସେ ଯୋଉ
ଆବେ, ଏଟା ଦହି ଗୁଡା ଖୋଲିକି ପଡିଲା ଏଇଟା।
ଏ ଯୋଉ ହୋଲିଟା ଖେଳ ହେଇଥିଲା, ଏଇ ଯୋଉ ପ୍ଲେଟରେ
ହଁ, ସେ ମାନେ ଭିତରେ ହିଁ ଖୋଲା ଥିଲା ଆଉ।
ପିଲାମାନେ।
ଆଚ୍ଛା।
କଲର ଖେଳିଛ, ଏଇ ସବୁ କଲର।
ଟିକେ ପାଣି ଦଉନାହାନ୍ତି।
ନାଗାବୁ, ସ୍ମେଲ କେମିତି ଆଉଛି?
ହଁ।
ନାଗେ, ସ୍ମେଲ କେମିତି ଆଉଛି?
ଗଡ଼େଇ ପୁରା ଏଠି ବସିକି କହୁଛି, ମତେ ଫ୍ୟାନ୍ ଲାଇଟ୍ ବନ୍ଦ କରି ଫ୍ୟାନ୍ଟା ଦେଇଦିଅ। ଶୁଏକି ଖାଇବ ସେ କିଛି ଜାଣିପାରୁନି ଗଡ଼େଇ। ବିରିୟାନୀ ବଢିଆ ଚାଲିଛି ତା ଭିତରେ।
ହାଇଦ୍ରାବାଦୀ ବିରିୟାନୀ, ଏଟା ହାଇଦ୍ରାବାଦୀ ବିରିୟାନୀ ନା କି ବିରିୟାନୀ?
ଏଇଟା ଦମଦମା ଦମ, ଏଇଟା ଦମ ବିରିୟାନୀ।
ଆଳୁ ଫାଳୁ ପଡିଛି ନା ନାଇଁ ଭିତରେ? ଆଳୁ ଫାଳୁ ପଡିଛି ମାନେ କୋଲକାତା ନା ଆଉ କୋଲକାତା ବିରିୟାନୀ।
କୋଲକାତା ବିରିୟାନୀ।
ଆଉ କଣ ନା, ହାଇଦ୍ରାବାଦ ବିରିୟାନୀରେ ଆଳୁ ଫାଳୁ ପଡେନି, ମତେ ଯାହା ବେଶୀ ଜ୍ଞାନ ଅଛି।
ଚାଲା ଉଠିଲା ଆଜି। ଆଉ କଣ ପକଉଛୁ? ପୁଦିନା ପକା ନା ଧଣିଆ ପକା ଭାଇ, ପୁଦିନା ପକା ନା।
ଧଣିଆ ହିଁ ପଇଲା ଭାଇ।
ପୁଦିନା ପଡ଼ିବ ମାନେ ବେକାର ହେଇଯିବ।
ଧଣିଆ ହିଁ ପଇଲା।
ପୁଦିନାଟା ମାନେ କ'ଣ କୁକ୍ ହେଲା ପରେ ଭଲ ଲାଗିବ, ନର୍ମାଲ ସ୍ମେଲ୍। ନାଗେ ତ ସବୁବେଳେ ବାଡ଼ିଆ ଦାୟିତ୍ୱରେ ଥିବ, ବାଗେଇକି ଦବ ଆଜି, କିଛି ଭୁଲ କରିବନି। ମାପ ଚୁପ ରେଡି ରହିବ ଆଜି।
ମ୍ୟାପିଂ ହେଇଯିବ।
ସ୍ଲୋଲି ଧୀରେ ଧୀରେ ସେ କରିବ କାମ ଅଛି।
ତାର କନେକ୍ଟ ହେଇଛି।
ଅଡ଼େ ପିଲା ସବୁ ଏଠି ଅନେଇଛନ୍ତି, ବିରିୟାନୀ ବଢା ଚାଲିଛି, ଫୋକସ୍।
କେତେଟା ହେଲାଣି? 2:30।
ଖାଇବ।
ଅନେଇ ରହିଛି।
ମେସ୍ରେ ଦେଖୁନୁ, ମିଲ୍ ବଢା ହେଲା, ପିଲା ଅନେଇଥିବେ ଚିକେନଟା କାହାକୁ ଅଧିକ ପଳେଇଲା କି।
ଏଇ ତପନ, କଣ?
ଏଥିପାଇଁ ଅନେଇଛି ଗଲା ନାଗଟା ଅତି ସୁନ୍ଦର ମଜାରେ ବାଢୁଛନ୍ତି। ସେ ପୁରା ଟୋଟାଲି ଗୋଟେ process by process.
I want one leg piece, That's it.
chicken ଦେଲେ।
One leg piece, all are leg piece, all are leg piece. ଯାହା ବି ଆସିଛି ସବୁ ଲେଗ୍ ପିସ୍।
ଭାଇ, forget about leg piece, but I want ଆଲୁ।
ଆଲୁ, ଆଲୁ ନା ଗୁଲଗୁଲା?
ଏଇ ଯୋଉ କହନ୍ତି ସେଣ୍ଡ ଭାଇ, ବାର୍ଥଡେ ବୟଙ୍କ ଉପରେ।
ଏଇ ଆଲୁର ସ୍ପେଲିଂଟା କହିଲୁ।
He is the birthday boy.
A double O ନା ALU?
LU.
LU, ଆଲୁ।
AL double O ହବନି?
ଡବଲ, ହଁ, ସେଟା ହବ।
ଆଉ ହିନ୍ଦୀରେ କଣ?
ଅଲୁ, ଆଲୁ।
ହଁ, ଆଲୁ ହବ।
କିଛି ନାହିଁ, ଯୋଉ ଭଳିଆ ପ୍ରୋନାଉନ୍ସିଏସନ ସବୁ।
Getting confused.
Naga, ଚାରି ଜଣଙ୍କର ହେଇଯିବ ନା? ହଁ, ଠିକ ଅଛି, ଡବଲ ଡବଲ ତ ଚିକେନଟା ବଢା ଚାଲିଛି ଆଗ ନା। ଏଇ ଯୋଉ ବଢା ପ୍ରୋସେସଟା ତମେ କୋଉଠି ଶିଖିଲ ଆକ୍ଚୁଆଲି?
ମତେ ଭାଇ ସେଣ୍ଡ ଶିଖେଇ ଯାହା ଶିଖେଇଛି ମୁଁ ସେୟା
2 2 1। 5 ହେଇଗଲା, ଏଇ ଦେଖି ଗୋଟେ ନେଇଗଲା। 2 1 1 1 2।
ଏଇ ଫାଇନାଲ ଚାଇନା ଗଲା ହାତ।
ହାଡ଼ା ମୁଁ ଏତିକି ଖାଇଦେବି ଏକାଠି।
ଠକେଇ ଦଉ।
ହଁ, ଏ ପଇସା ଦିଟା।
ତୁ ଆଉ ଟିକେ ପଛକୁ।
ରେଟ୍ ଦେ ଟିକେ।
ଏଟା ଆଉ ଟିକେ ଗ୍ୟାସ୍।
ତପନ ଇଆଡ଼େ ବ, ତମେ ସେପଟେ ବସ।
ଏଟା କଣ?
ଓକେ, ଚିୟର୍ସ।
ଦେଖିଆ।
କୋଉଠି ସାଇଡ୍
ବିରିୟାନୀ।
ତପନ।
କେମିତି ଲାଗୁଛି ରେ ପିଲେ? ଭଲ ଲାଗୁଛି ଦିବ୍ୟ? ମସ୍ତ। HR, how the taste? HR, How the taste?
ହଁ ଭାଇ। ଭାଇ, ଟେଷ୍ଟଟା ମୁଁ ଟିକେ ଖାଇଛି।
ହଁ।
ମୁଁ ଗୋଟା ଖୋଜୁଛି ତା ଭିତରୁ ଭାଇ।
ଆଳୁ ଦିଅ ବେ।
କଣ କହୁଛୁ? କଣ କହୁଛୁ? କଣ କହୁଛୁ HR? କଣ ଖାଇଲୁ, କଣ ଲାଗିଲା?
ଏ ସେଇ ଗୋଟା ଏଇଟା ଇଏଟା ପଡିଯାଇଛି ଏଇ ଗୋଟା ମୁଁ କହୁଥିଲି, ସେଇଟା ହିଁ ମୋ ଇଏ।
ଲୋକ ଡାକିବ ତମେ।
ଆଚ୍ଛା, ଟେଷ୍ଟ କେମିତି ଅଛି?
ଚିକେନ ଗୁଡ଼ା ଖାଲି ତମକୁ ଦେଇଛି ବା।
ଟେଷ୍ଟ କେମିତି ଲାଗୁଛି?
ଅତି ଉତ୍ତମ ପା କହୁଛି, ଏଇ କଣ ମଣିଷ ଦିଅ, ମୁଁ କହିଲି ତମକୁ।
ନାଗା ଏନ୍ଜୟ କରୁଛି। ସେପଟେ ବସୁଛନ୍ତି ଦି ଜଣ, ଏପଟେ ଗଡ଼େଇ, ଏପଟେ ଦିବ୍ୟ ଚାର, ଆଉ ଏପଟେ ଚାଇନାର ମୋର ବସିବୁ। ସବୁ ଦୁଇ ଦୁଇ ଦୁଇ। ଗୋଟେ ଘଡ଼େଇ ବାବୁ ଏକୁଟିଆ ବସୁଛନ୍ତି। ଘଡ଼େଇ ବାବୁ ଲେଗ୍ ପିସ୍ ଖାଉଛନ୍ତି। ଘଡ଼େଇ ବାବୁ, ଘଡ଼େଇ ବାବୁ ଖାଇଲେ ଲେଗ୍ ପିସ୍। ଏ ଘଡ଼େଇ ବାବୁ ନାଚି ନାଚି ପିଲା ଥକି ଯାଇଛି। ଏନର୍ଜେଟିକ୍ ଟୋକାଟା ହେଲା ଆଉ।
ନାଗା ତମ ଲକି ସାଙ୍ଗାଣି।
ଏ
କଣ?
ଆଉ ଏତିକି ସବୁ ଆଜି ଯୋଉ ଯାହା ବି ହେଇଛି, this is for China birthday. ଆସ ଦିନରୁ ରାତି ଯାଏ ଯୋଉ ଖାଇବା ଷ୍ଟାଇଲ୍ ଆଜି ଚାଲିଛି ନା କ'ଣ ନାଗା? Birthday boy.
Chicken ଖାଇବା।
ଭାଇ, ପ୍ଲେଟ୍ ସିଏ ନବ ଯଦି ନିଅ।
କ'ଣ?
ନା, ନର୍ମାଲ ରାଇସ୍ ଦରକାର ନାହିଁ।
ମସଲା।
ଗଡ଼େଇ ଖାଇବା ସ୍ଲୋ ହଉଛି।
ମୋର ଆଗେ ସରିଲାଣି।
ସରିଲାଣି, ଆଉଥରେ ନଉ।
ଜାଣେ, ମୋର ଆଗେ ସବୁ ସରିଛି ନା।
ତାକୁ ଟିକେ ଅନିଅନ ଚିକେନ ମସଲା ଲାଗିବ।
ପୁରା ଖାଇକି ସାଙ୍ଗରେ ପୁରା ସଫା ସବୁ ଖାଇକି ଦେଖନ୍ତୁ, ସମସ୍ତ ପ୍ଲେଟ୍ ସଫା। ଏତିକି ଲାଷ୍ଟ ଯେଉଁ ବଲ୍ ଥିଲା, ଅଣ୍ଡା ଟୋଟାଲ ସଫା। ମିଷ୍ଟର ରୋଷେୟା ନାଗା ସୁପର, ପୁରା ଟେଷ୍ଟ ପୁରା ସୁପର।
ନ ମୁଁ ଯୋଉ ଟୋଟାଲ ଅଧିକ ଖାଇନି।
ଡିସ୍କସନ୍ ଚାଲିଛି କିଏ ଅଧିକା ଖାଇଛି।
ଭାଇ, ଆମେ ଅଧିକ ଖାଇଛେ।
ଅଧିକା ଖାଇଛୁ, ଏକୁଟିଆ ଖାଇଗଲି।
ସିଏ କହୁଛି ଆମେ, ସିଏ କହୁଛି ମୁଁ।
ଚାରିଥର ନେଇଛେ ଆମେ, ସବୁଠୁ ଅଧିକ।
ସିଏ କହୁଛି ଆମେ କହିବା ଆମେ। କିଏ ଅଧିକା ଖାଇଛି କେହି ଜାଣିନାହାନ୍ତି।
ମୁଁ କହିଲେ କଣ କହୁଛୁ, ତାଙ୍କ କଥା କହୁନୁ।
ଭାଇ, ତମେ ଦି ଜଣିଆ ଖାଉଛ, ତମେ ସେଭଳିଆ ଲାଗୁଛି।
ହଁ।
ଭାଇ, ଆମେ ଅଧିକ ଖାଇଛେ।